ଦର୍ଶକ ବନ୍ଧୁ, ଏବେ ଖେଳ ସରି ସରି ଆସୁଛି, ରାତି ପାହି ପାହି ଆସୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜେଡି ଦଳର ସୁପ୍ରିମୋ ଥିଲେ ବି ଅଛନ୍ତି ନବୀନ ବାବୁ, ନବୀନ ପଟ୍ଟନାୟକ। ନବୀନ ବାବୁଙ୍କର କ୍ରମାଗତ ଦେହ ଅସୁସ୍ଥତା ଯୋଗୁଁ ସିଏ ଆଉ ଏତେ ସକ୍ରିୟ ହେଉନାହାନ୍ତି ଏବଂ ତାଙ୍କର ଭାଇ ଯିଏ ଅଛନ୍ତି ପ୍ରେମ ପଟ୍ଟନାୟକ, ଏବଂ ସିଏ କହିଛନ୍ତି ଯେ ନବୀନ ଆଉ ତମେ ରାଜନୀତିରେ ସିଧାସଳଖ ଏତେ କାମ କର ନାହିଁ। ଦଳ ଭିତରେ ଯେଉଁ ଦଳ ତିଆରି ହେଇଛି, ନବୀନ ବାବୁଙ୍କ ପ୍ରଚେଷ୍ଟାରେ ଅଛି, ବିଜୁବାବୁଙ୍କ ବାପାଙ୍କ ନାଁରେ ଦଳ ଗଠନ ହେଇଛି, ସେସବୁ ଠିକ୍ କଥା। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଆଉ ବିଜେଡ଼ି ଏତେ କଥା ଏତେ ଗୁରୁ ଦାୟିତ୍ୱ ନେବେ ନାହିଁ ଏବଂ ସିଏ ସମ୍ପୂର୍ଣ୍ଣ ଭାବରେ ହାତ ଟେକି ଦେଇଛନ୍ତି ଭିକେ ପାଣ୍ଡିଆନକୁ। ଏ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ଭିକେ ପାଣ୍ଡିଆନ ଯେତେବେଳେ ଦଳର ସୁପ୍ରିମ ହେବାକୁ ଯାଉଛନ୍ତି, ବିଜେଡ଼ିର କିଛି ନେତା ଆକୁ ଘୋର ବିରୋଧ କରିବା ଆରମ୍ଭ କଲେଣି। କାରଣ ଏଇଥିପାଇଁ କଲେଣି ଯେ କି ସେମାନେ ଚାହୁଁନାହାନ୍ତି ଯେ ଭିକେ